ସାନ୍ତେ। ହଁ, ସେଠି ବି ମୋର ଅନେକ ସ୍ମୃତି।
ସ୍କୁଲରେ ପାଠ ଦିଆଯାଏ। ଇଏ କୁଆଡ଼େ ସ୍କୁଲ ନ ଯାଇ ଦିନ ସାରା ସେ ନଣ୍ଡା ସାରା ବସି ରୁହନ୍ତି। ଠିକ 4ଟା ବାଜିଲେ ଇଏ ଘରକୁ ଫେରନ୍ତି। ଏଇ କଥାଟି ମତେ ଇଏ କହିଛନ୍ତି।
କି ରହସ୍ୟ! ଇଏ ସିଏ ତ ମତେ ଆଉ ଗୋଟେ କଥା କହିଥିଲା।
ଆଉ ଗୋଟେ କଥା?
ହଁ, ସେଠି ଏକା ଯାଏନି।
ଆଉ?
ତା ସହିତ ଗୋଟେ ଝିଅ ଯାଏ। ରହ, ରହ, ତା ନାଁଟା, ହଁ, ବିଲେଇ। ଆଉ ସେ ଦିହାଙ୍କରେ ଗୁଞ୍ଜେ ଗୁଞ୍ଜେ ଖେଳନ୍ତି।
ଏଇଟି! ସେ ବିଲେଇ କିଏ? ସିଏ କାହିଁକି ସେଠିକି ଯାଏ? କାହିଁ ଏ କଥା ତ ମତେ ଆଗରୁ କହିନଥିଲ?
ଆସଇ କହିଦେବି ଏଥର ସବାଏ।
କଣ ସମ୍ଭାଳ? ନାଇଁ, କଣ ସମ୍ଭାଳ? ତମେ ମତେ ଏତେ ଠକେଇଦବ ବୋଲି ଏଇ କଥା କେବେ ସ୍ୱପ୍ନରେ ଭାବିନଥିଲି। ହେଇକି ତମେ ଗାଁକୁ ଯାଅ କି ସାରିକି ଯାଅ କି ସେ ବିଲେଇ ପାଖକୁ ଯାଅ, ମୁଁ ମୋର ମୋ ବାଟରେ ଫେରି।
ହେ, ସତିଆ, ଏଇଟା କଳିଆ ନାରଦ ଘର ଭଙ୍ଗା। ଏଇ ଦେଖ, ଦେଖ, ଆମ ଭିତରେ କଳି ଲଗେଇକି କେମିତି ନଖ ଘଷୁଛି।
ଇରେ ଶିବୁ, କଣ କହୁଛୁ? ବାସୁଆଇ, ମୋ ସ୍ତ୍ରୀ ସତ୍ୟା ଅନ୍ୟ ସ୍ତ୍ରୀ ପରି ସନ୍ଦେହ ନୁହେଁ। ଇରେ କମ୍ପ୍ୟୁଟର ସାଇଜ ଆଉ କମ୍ପାନୀ ସିନା ଅଲଗା ଅଲଗା, ସତ ସବୁ ସମାନ। ଏ ସଂସାରରେ ଯେତେ ସ୍ତ୍ରୀ ଲୋକ ଦେଖିବୁ, ସବୁ ସମାନ।
ବସେଇ ତାମାନେ ତମେ
ମିଛ କହିଲି ଲୋ ସତ୍ୟା। ଆଉ ମିଛ ଏଇଥିପାଇଁ କହିଲି, ଆଉ ମୁଁ ଦେଖିବାକୁ ଚାହୁଁଥିଲି ଭଗବାନ ସନ୍ଦେହ ଯନ୍ତ୍ରଟି ସମସ୍ତଙ୍କର ସେଟ୍ କରିଛନ୍ତି, ଆଉ ସେଟା ତୋର ସେଟା କରିଛନ୍ତି କି ନାହିଁ।
ଓହୋ, ଏ ଦେଖ, ଆମ ଗାଁ ଠାକୁରାଣୀ ମନ୍ଦିର। ହେ ମା ଜୁଡ଼େଶ୍ୱରୀ। ହଁ, ସେ ମନ୍ଦିର ଡେଇଁଲେ ତ ଆମ ଘର।
ଆଜ୍ଞା, ମଙ୍ଗଳାଚରଣ କରି ହଉ।
ମଙ୍ଗଳାଚରଣ ହେଇଯାଉ।
ହେଇଯାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଇରେ ଶିବୁ, ଇରେ ବଣା ହେଇକି ଆଉ କାହା ଘର ଆଡେ ଆସିଲା ହେରେ? ଇରେ ଘର ସାମ୍ନାରେ କଣ ଲେଖା ହେଇଛି ଦେଖିଲୁ ନା? ଇନ୍ଦିରା ନିବାସ। ଏଇ, ଏଇଟା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଘର କି?
ଏ ମୋ ବୋଉ ନା ଇନ୍ଦିରା।
ଆଉ ତୋ ନା କଣ ରାଜୀବ, ୟା ନା କଣ ସୋନିଆ?
ସବୁବେଳେ ମଜା କଥା।
ହେଇଟି ମତେ କହୁଥିଲା ତମର ଗରିବ ଘର, ଚାଳ ଘର, ଜମି ବାଡ଼ି ଦି ଖଣ୍ଡ ଥିଲେ ବି ତମ ବାପା ଗାଡ଼ି ଘର, ହେଲେ ଏ ଘର ତ
ଆମ୍ବାନୀ ଘର ପରି ଲାଗୁଛି। ବରଂ ଗୋଟେ କାମ କର, ବାହାରେ ଚାଲ, କୋଉଠି ପଚାରିବୁ ଯିବା।
ଏଇ, ମତେ ଲାଗୁଛି ତମ ଘର ଲୋକ କୋଉ ଧନୀ ଲୋକ ଘର କାଳେ ବିକି ଦେଇ ଏ ଗାଁ ଛାଡି ଆଉ କୁଆଡେ ପଳେଇ
ନାଇଁ, ନାଇଁ, ସେମିତି ହବନି ଅସୁବିଧା। ମୁଁ ଡାକୁଛି, ବାପା, ଓ ପିଲା ବୋଉ।
ଆରେ କିଏ ଡାକୁଛ?
ହେଲା ବୋଉ ଆଇଲା।
ରାଣୀ ଛୁଆ, ଆରେ ରାଣୀ ଛୁଆ, କିଏ ରେ ତୁ? ମୋ ଘର ଭିତରେ ଏତେ ଲୋକ, ଏକ ଦୁକ ତିନି, ଏକା ବେଳେ ତିନି ତିନିଟା ଭିକାରୀ ଆସି ମୋ ଘର ଭିତରେ। ଆରେ ରାଣ୍ଡି ଛୁଆ, ମୋ ଗେଟ୍ ଦେଇ ମୋ ଘର ଭିତରକୁ କହିଲ କେମିତି?
ଇଲେ ବୋଉ, ତୁ ମତେ ଚିହ୍ନି ପାରୁନି କି?
ଆଧାର କାର୍ଡ ଦେଖେଇ ଦଉନୁ।
ଲୋ ବୋଉ, ମୁଁ ପରା ତ ବଡ ପୁଅ ଶିବୁ।
ତୁ ମୋ ପୁଅ ଶିବୁ?
ହଁ।
ରାଣ୍ଡି ଛୁଆ, ବାହାର ବେ ମୋ ଘରୁ।
ଏଇ ବୋଉ, ଏମିତି କଣ କହୁଛନ୍ତି?
ନାଇଁ, ବୟସ ହେଇଗଲାଣି, ବୟସ ହେଇଗଲାଣି। ଦୀର୍ଘ 15 ବର୍ଷ ପରେ ମୁଁ ଘରକୁ ଫେରୁଛି ତ, ସେତେବେଳେ ମୁଁ ଥିଲି କଣ, ଆଜି ହେଇଛି କଣ, ସେଇଥିପାଇଁ ଚିହ୍ନି ପାରୁନି ମୁଁ ଶିବୁ। ହ୍ୟାଲୋ ବୋଉ, ହେଲା।
ମାନେ ହ୍ୟାଲୋ, ମୁଁ ତ ସାବତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, ଶୀଘ୍ର ମୋ ଘରୁ ବାହାରି ଯା। ତୁ ଭାବୁଛୁ ମତେ ଏମିତି ବୁଲେଇବୁ, ଘରେ କଳାକାର ବୁଲେଇବୁ? ରାଣ୍ଡି ଛୁଆ, ଇଏ ଇନ୍ଦିରା ବିଷୋୟୀ ମୁଣ୍ଡକୁ ଯଦି ପିତ୍ତ ଚଢିଯିବ ନା।
ସତରେ ତୁ ମତେ ଚିହ୍ନି ପାରୁନୁ? ମନେ ପକେଇଲୁ, ମତେ ଯେତେବେଳେ 5 ବର୍ଷ ହେଇଥିଲା ତୁ ଆମ ଘରକୁ ଆସିଥିଲୁ, ମୋ ବେକରେ ଏଇ ଲକେଟ ପିନ୍ଧେଇ ଦେଇ କହିଲୁ, ବାବା ଶିବୁ, ଏ ଲକେଟ ଥିଲା ଶିବ ସାକ୍ଷୀରେ। ଆଜି ଏଠି ମୁଁ ତ ବୋଉ, ତୁ ମୋ ପୁଅ ଶିବୁ। ଏଇ ଦେଖ। ଆଉ ମତେ ଯେତେବେଳେ 7 ବର୍ଷ ହେଇଥିଲା, ତୁମ ହାତରେ ଚେଙ୍କା ଲଗେଇ ଦେଇଥିଲି ବୋଲି ମୋ ହାତ ପୋଡି ଯାଇଥିଲା, ଦାଗ ଏଯାଇ ଅଛି। ଏଇ ଦେଖ, ହେଲା ମୋ ତ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ମନେ ପଡିଗଲା, ମନେ ପଡିଗଲା। ମୁଁ ଯେତେବେଳେ ଏ ଘରକୁ ଆଇଥିଲି, ମୋ ସାବତ ପୁଅ ଶିବୁ ବେକରେ ଏ ଲକେଟ ପିନ୍ଧେଇ ଦେଇଥିଲି।
ଏଇଟା।
ତାମାନେ ତୁ ଶିବୁ।
ତୋ ପୁଅ
ଆଜି କୋଉଠି ଥିଲୁ ମୋ ଧନ? ଏତେ ଦିନ ଯାଏ ବୋଉକୁ ତୋତେ ମନେ ପଡୁନଥିଲା। ହେ ଭଗବାନ, ତମକୁ କୋଟି କୋଟି ନମସ୍କାର। ଏତେ ବର୍ଷ ପରେ ମୋ ପୁଅକୁ ଘରକୁ ଫେରେଇ ଆଣିଛ। ଆରେ ଏ ଭାଇ ବେ, ଆରେ କୁଆଡେ ପଳେଇଲ? ଦୌଡ଼ିକି ଆସ, ଧାଇଁକି ଆସ, ଦେଖିବ ଆସ। ମୋ ପୁଅ, ମୋ ସାବତ ପୁଅ ଶିବୁ ଘରକୁ ଆଇଛି। ଆରେ ଏ ଧନ, ତୁ ଟିକେ ଏଠି ବଇଲୁ, ମୁଁ ତତେ ଭଲକି ଦେଖିମି, ଭଲକି ଟିକେ ଗେଲା କରିମି। ଏତେ ବର୍ଷ ପରେ।
ହେଲା ବୋଉ, ଏ ଆସେଇ ଭୁବନେଶ୍ୱର ଏକା ମଣିଷ ଭରସା କର।
ନମସ୍କାର ମାଉସୀ। ରାଜଧାନୀର ରାଜରାସ୍ତାରେ ମୁଁ କଦଳୀ ବିକୁଛି। ସେଇଠି ଶିବୁ ସହିତ ମୋର ଦେଖା। ମୁଁ କଦଳୀ ଖାଇଲା, ଆମେ ଘୋଡ଼ା ନାଚ ଗ୍ରୁପ କଲୁ। ସିଏ ଶିବ, ମୁଁ ବାସୁଆ। ଆଉ କିଏ ତ ଦେଖିଲା କହିଲା ଯୋଡ଼ି ଏକ ନମ୍ବର।
I ଏ ନୁହଁ ସତ୍ୟା ତ ବୋହୂ।
ହଇରେ ରାଣ୍ଡି ଛୁଆ, ୟା ଭିତରେ ବାହା ହେଇ ପଡିଛୁ? ଆଁ? ଆମ ବୋହୂ ତ କେଡ଼େ ସୁନ୍ଦରୀ ଲୋ। ନା, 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 ନା। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ବୁଝିଲି ଶିବ, ଏକଥା ଯଦି ତୋ ସାନ ଭାଇ ସଞ୍ଜୁ ଜାଣିବ ନା, ସିଧା ଆକାଶରୁ ଗଳି ତଳେ ପଡି ଢୋକିନା ଫାଟିଯିବ। ତୁ ରହ, ମୁଁ ତାକୁ ଟିକେ ଫୋନ ଲଗାଏ। ରହ। ହ୍ୟାଲୋ ସଞ୍ଜୁ, ଏଇ ତ ବଡ ଭାଇ ଶିବୁ ଆଇଛି। କଣ ହେନା? ହଁ, ଏତେ ବର୍ଷ ପରେ କେମିତି ଚିହ୍ନିଲି? ଆରେ କି କଥା ତୁ କହୁଛୁ? ମୋ ପୁଅଟାକୁ ମୁଁ ଚିହ୍ନି ପାରିବିନି? ଏ ନାଇଁ ମ, ତୁ ଶୁଣେ, ତୋ ଭାଇ ଭାଉଜ ତାଙ୍କ ସାଙ୍ଗ ଆଇସିତି। ହଁ ହେ ତେରିକା, ଶୁଣେ, ରେନେବୋ ହୋଟେଲରୁ ଭଲ ଜଳଖିଆ ଆଣିମୁ। ହଁ, ନାଇଁ ନାଇଁ, ତୁ ଶୀଘ୍ର ଆ। ହଁ, ରଖିନି। ହଁ ବୋଇଲା, ହଁ, ରଖିନି। ହଁ, ଏ ପିଲା ଠିଆ ହେଲ କଣ? ଏ ଘର ଭିତରକୁ ଚାଲୁନ।
ବୋଉକୁ କହୁନ।
କହିମ, ନାଇଁ ନାଇଁ, କଣଟେ କହିମ, କଣଟେ କହିମ? ଏତେ ବର୍ଷ ପରେ ମୋ ପୁଅ ଘରକୁ ଆଇଛି। ଆଗ ଘର ଭିତରକୁ ଚାଲ, ହାତ ମୁହଁ ଧୁଅ, ଖିଆ ପିଆ କର, ଗେଷ୍ଟ ରୁମ ଖୋଲିଦେମି, ଏସି ଲଗେଇଦେମି, ରେଷ୍ଟ ନମ, ତାପରେ କଥାବାର୍ତ୍ତା ହମା। ଆଉ ବେଳେ କଣ ପଳଉଛି?
ଶିବୁନି, ବାଟିଟା ହାତରୁ ଖସିଯିବ, ତୁରନ୍ତ କାମ ସାରେ।
ହ୍ୟାଲୋ ବୋଉ।
ଓଏ, କଥା ନା କଣ?
ତୋର ଏ କି ବେଶ?
ଆଜିକି 5 ବର୍ଷ ତଳୁ ତୋ ବାପା ମତେ ଏକା ଛାଡ଼ିଦେଇ
ମାନେ ମୋ ବାପା?
ବିଧବା ହେଇଗଲି ରେ ଶିବୁ।
ବାପାଙ୍କର କେତେ ବଡ ଅଯୋଗ୍ୟ ପୁଅ ମୁଁ। ବାପାଙ୍କର ଶେଷ ସମୟରେ ତାଙ୍କ ପାଖରେ ରହିପାରିଲିନି। ଏ ଧିକ।
ଦେଖ।
ମୋ ପୁଅ ସତ ଧିକ। ଆଉ କାନ୍ଦନା, କାନ୍ଦନା, ମୁଁ ବଞ୍ଚିଗଲିଣି, ଆଉ କାନ୍ଦନା।
ହଁ ବା, ସେଇଆ ନୁହଁ ତ ଆଉ କଣ? କାନ୍ଦିକି ଆଉ ଲାଭ କଣ? କିଛି ଲାଭ ନାହିଁ। ଏ ପିଲା, ତମେ ଠିଆ ହେଲ କଣ? ଏ ଘର ଭିତରକୁ ଚାଲୁନ, ଘର ଭିତରକୁ ଚାଲ।
ତ ସାନ ଭାଇ ସଞ୍ଜୁ।
ସଞ୍ଜୁ ଭାଇ। ଏ ସଞ୍ଜୁ ରେ ଭାଇ, ତୁ ଥିଲୁ କଣ, ହେଇଛୁ କଣ? ଏ ତତେ ଦେଖି ମୁଁ ଭୟ କରିଗଲି। ତୁ ସେ ଯାତ୍ରା ପାର୍ଟି ଭିଲିଆନ ସଞ୍ଜୟ ଭୋଳ ଭଳିଆ ଦୌଡ଼ିକି ଆଇଲୁ।
ସତରେ ନା?
ହଁ।
ଆଉ ତୁ ଯାତ୍ରା ଫାତ୍ରା ଦେଖୁଛୁ ବୋଧେ ଆଉ?
ଭୁବନେଶ୍ୱର ଖଣ୍ଡଗିରିରେ ରହୁଛେ। ସତ୍ୟର ବାସାଇର ମୋର ଦେଖୁନା।
ଖଣ୍ଡଗିରି?
ହଁ।
ଆଉ ତୁ ପରା ସେମିତି ସେ ଯାତ୍ରା ପାର୍ଟି ହିରୋ ଆଉ ବାପି ପଣ୍ଡା ଭଳିଆ ଦେଖାଯାଉଛୁ। ଏ ଭାଇ, କଣ ସେ ତ ରାଗି ବୋଉ କହିଦେଲା, ସେ ତୁ ତାକୁ ଧରି ଘର ଛାଡି ପଳେଇଗଲୁ। ଆମ କଥା ତ ଜମା ମନେ ପଡିଲାନି। ଛେ, ଛେ। ଭାଇ, କିଏ କି ଆଉ ଭାଉଜ? ଭାଉ ଏତେ ଦିନ ହେଲା ଥିଲୁ କୋଉଠି ମତେ?
ନାଇଁ ସଞ୍ଜୁ, ମାନେ ମୁଁ
ନାଇଁ, କଣ ନାଇଁ ମାନେ ମୁଁ ସଞ୍ଜୁ କଣ କହ କ୍ଲିୟର।
ମିଛରେ ଲାଜ କଣ କରୁଛୁ? କହିଦଉନ।
କହିଦେ, ତୁ କହିଦେ।
ହଁ, ତମେ କୁହ।
ରୁହ ରୁହ, ତମେ ଦି ଜଣ କେହି କଥା ପଦେ କହିପାରିବନି, ମୁଁ କହୁଛି। ଆଚ୍ଛା, କଥା କଣ କି, ଆମେ ଘୋଡ଼ା ନାଚ କରି ଆମ ପେଟ ପୋଷୁଛୁ। ତାପରେ ଏବେ ଯୋଉ ମେଲୋଡି ଗ୍ରୁପ ବାହାରିଲା, ଗାଁରେ ଯେତେ ଯାନିଯାତ୍ରା ପ୍ରୋଗ୍ରାମ ହଉଛି, ଆଉ କେହି ଜଣେ ବି ଘୋଡ଼ା ନାଚ ଦେଖୁନାହାନ୍ତି।
ଆଚ୍ଛା।
ଏ, ଝିଅ ସଞ୍ଜୁ।
ବାବୁ।
ଏଇ ସଞ୍ଜୁ ବାବୁ, ହଁ, ସଞ୍ଜୁ।
ସଞ୍ଜୁ, ସଞ୍ଜୁ।
ଝିଅ ସଞ୍ଜୁ, ତମ ଭାଉଜ କିନ୍ତୁ ଏକ ନମ୍ବର ଗୀତ ବୋଲନ୍ତି। ହଁ, ଓଡ଼ିଶା ଉପରେ ତାଙ୍କର ଭାରିଟା।
ହେଁ?
ଅଲଗା ଦଳରେ ଗାଆନ୍ତି, ତେଣୁ।
ତେଣୁ ଆମେ ଭାବୁଥିଲୁ ଗୋଟେ ମେଲୋଡି ଗ୍ରୁପ କରିବୁ।
ଏଇଟା ତ ବଢିଆ କଥା।
ଗୋଟାଏ ପ୍ରୋଗ୍ରାମ କରିବ 60,000 ଟଙ୍କା।
ହଁ, ଦେଇ ନେଇକି ଶେଷରେ 10-12 ହଜାର ଟଙ୍କା ପକେଟରେ ପଶିବାଟା ଥୟ।
ଫାଇନାଲ।
ଫାଇନାଲ।
ତିନିଟା କି ଚାରିଟା ହବ ଗୋଟେ।
ସେ କଥା ଠିକ ଯେ, କିନ୍ତୁ ସବୁ ଜିନିଷପତ୍ର କିଣାକିଣି କରି ଦଳଟି ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ଏ ସାଉଣ୍ଡ ସେକ୍ସନ ବା 5 ଲକ୍ଷ, ଆଉ ଇନଷ୍ଟ୍ରୁମେଣ୍ଟ 3 ଲକ୍ଷ, 8 ଲକ୍ଷ, କଳାକାର ଆଡଭାନ୍ସ 2 ଲକ୍ଷ, 10 ଲକ୍ଷ।
ତୁ ଟେନସନ ନେ ନା ବୋଉ, ତତେ ଦବା ପାଇଁ କହୁନି। ମୁଁ ଜାଣିଛି ବାପାଙ୍କ ନାଁରେ ଯୋଉ 10 ଏକର ଜମି ନାହିଁ କି, ସେଇ 10 ଏକର ଜମିରୁ ଯଦି ଆମେ କିଛି ବିକିଦବା, ମେଲୋଡି ଗ୍ରୁପ ହେଇଯିବ। ଆଉ କଣ କହୁ ନା କଣ କହୁଛୁ କହ?
ନାଇଁ ମ, ମୁଁ ଆଉ କଣ କହିବି? ଆରେ, ତୋ ଭାଗ ସମ୍ପତ୍ତି ତୁ ବିକିବୁ, ମୋର କଣ କହିବାର ଅଛି?
ମୁଁ ଶୁଣୁଛି ସେ ଜମି ପାଖରେ ବଡ କାରଖାନାଟେ ବସିବ। ହଁ, ଆମ ଜମି ରେଟରେ ବି ପୁରା ଚଢାରେ ବିକ୍ରି ହବ। 4-5 ଫୁଟ ବିକିଦେଲେ କାମ ହେଇଗଲା ଆଉ। ନା କଣ କହୁଛୁ କହ?
ନା, କଣ କହିବି ହେ ନା ଆଉ।
ସରିଲା, ଏ ମାଉସୀ ରାଜି ମାନେ କଥା ସରିଲା। ଆଚ୍ଛା ମାଉସୀ, ତମ ଲାଟ୍ରିନ୍ଟା କୋଉଠି କହିଲ, ମୁଁ ଟିକେ ପାକିସ୍ତାନ ଯାଇଥାନ୍ତି।
ହେଲା। ନା ତିନି ମ ଚାଲୁନ, ମୁଁ ଦେଖେଇଦେବି।
ହେଲା ସତ୍ୟା, ମୋ ସାଙ୍ଗରେ ଯାଇକି ରୋଷେଇବାସରେ ସାହାଯ୍ୟ କର। ସଞ୍ଜୁର ମୋର ଟିକେ ଯାଉଛେ। ଏ ସଞ୍ଜୁ, ଆ ଆ ଯିବା।
କୁଆଡେ?
ତହସିଲ ଅଫିସ। ଜମିଟା ଯେତେବେଳେ ବିକ୍ରି ହବ, ତେଣୁ କାଗଜ ପତ୍ର ସବୁ ଆମକୁ ଆଗୁଆ ବାହାର କରିବାକୁ ପଡିବ ନା। ଆ ଆ ଯିବା।
ତହସିଲ ଅଫିସ ତୁ ଯାଇପାରିବୁନି।
ତହସିଲ ଅଫିସ ଯାଇପାରିବିନି କାହିଁକି?
କାହିଁକି ନା ତୁ ସେ ଜମି ବିକ୍ରି କରିପାରିବୁ ନାହିଁ।
ମୁଁ ସେ ଜମି ବିକ୍ରି କରିପାରିବିନି? କିନ୍ତୁ କାହିଁକି?
କାହିଁକି ନା ତୁ ମରି ଯାଇଛୁ।
ଏ ତ ମୋ ଫଟୋ। ଏ ଫଟୋର ପ୍ରମାଣ, ଏଥିରେ ଜନ୍ମ ମୃତ୍ୟୁର ତାରିଖ ଲେଖାଯାଇଛି। ତାମାନେ
ଆଜକୁ 5 ବର୍ଷ ପୂର୍ବେ ରୋଡ ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇସାରିଛି।
ଏମାନେ ଏମିତି କଣ କହୁଛନ୍ତି? ତାମାନେ ତମେ
ଏଇ, ମୁଁ ତମରି ସାମ୍ନାରେ ଛିଡା ହେଇଛି। ଆରେ, ମୁଁ ମରିନି ତ। ବୋଉ, ସତରେ ଚିହ୍ନି ନା, ହେଲେ ମୁଁ ତମକୁ ଶିବୁ। ଏ, ମୁଁ ମରିନି, ବଞ୍ଚିଛି।
ତୁ ବଞ୍ଚିଛୁ ବୋଲି ତା ପ୍ରମାଣ?
ମୁଁ ମରିଯାଇଛି ବୋଲି ତା ପ୍ରମାଣ?
ଏଇ ତୋ ଡେଥ ସାର୍ଟିଫିକେଟ।
ମାନେ?
କ୍ୟାପିଟାଲ ହସ୍ପିଟାଲ ରିପୋର୍ଟ ଦେଲା। ବିଏମସି ଅଫିସ ଦାଖଲ କଲି। ବିଏମସି ଅଫିସ ଏଇ ସାର୍ଟିଫିକେଟ ଦେଲା। ଶିବୁ ବିଷୋୟୀ, ପିତା ସନାତନ ବିଷୋୟୀ, ଜନ୍ମ 1990 ଜାନୁଆରୀ 25, ଆଉ ମୃତ୍ୟୁ 2018 ଫେବୃଆରୀ 14 ତାରିଖ।
ତାମାନେ ମୁଁ
ଶିବୁ ବିଷୋୟୀର ଭୂତ।
ନାକଟା ହେଇଯାଉ। ସମସ୍ତେ କଥା କରନ୍ତୁ, କ୍ଷତି କର?
କ୍ଷତି ମୋର ହବ ରେ ରଣ୍ଡି ଛୁଆ, କ୍ଷତି ହବ ମୋ ପୁଅର। ଏ ରାତି ପାହିବା ଆଗରୁ ଘର ଛାଡି ପଳେଇ ଯା, ପଳେଇ ଯା, ପଳେଇ ଯା। ସକାଳ ହବାରେ ଯଦି ଏ ଘରେ ରହିନୁ, ସତକୁ ସତ ତୁ ନୁହେଁ ରାଣ୍ଡି ଛୁଆ, ଏ ଘରୁ ତ ଶବ ବାହାରିବ, ଶବ।
ତାମାନେ
ମିଛରେ ମରିଛୁ, ସତରେ ମାରିଦେବି।
ରାଣ୍ଡି, ଚୁପ ଚୁପ।
ଏଇ ବୁଝିଗଲି ତମର କଥା ତ ମୁଁ ସବୁ ଗୋଟି ଗୋଟି କରି ବୁଝିଗଲି। ମୁଁ ବଞ୍ଚିଯାଉଛ, ତମେ କାହିଁକି ମତେ ମାରିଦେବାକୁ ଚାହୁଁଛ, ସେ କଥା ବି ବୁଝିଗଲି।
ଆସ, ଠିକ କଥା କହୁଥିଲେ। ଏଠି କାରଖାନା ହଉଛି, ଜମି ଦର ଆକାଶ ଛୁଆଁ, ସେଇ ଅଭୟା ମାନେ।
ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେବାକୁ ଚାହୁଁଛନ୍ତି। ଭାବିଥିଲି 15 ବର୍ଷ ପରେ ଫେରୁଛି, ବୋଉ ମୋର ବଦଳି ଯାଇଥିବ। ହେଲେ ତୁ ବଦଳିଲୁ ନା ବୋଉ, ତୁ ଯେମିତି ଥିଲୁ ସେମିତି ରହିଛୁ। ହେଲେ ମୁଁ ଛାଡ଼ିବିନି, ବାପା ସମ୍ପତ୍ତିରେ ଇଞ୍ଚେ ବି ଛାଡ଼ିବିନି। ତମମାନଙ୍କୁ ମୁଁ ପୋଲିସରେ ଦେବି, ପୋଲିସରେ ଦେବି।
ଆସ ଯିବା।
ଧର ସଞ୍ଜୁ ସେ ରାଣ୍ଡି ଛୁଆ।
ପୋଲିସ ଷ୍ଟେସନ ଯିବୁ? ସମ୍ପତ୍ତି ଭାଗ ନେବୁ।
ଏଇ ସଞ୍ଜୁ!
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗ କେହି ନାହିଁ, ପଛ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ଏଇ ମୁଁ ତ ବଡ ଭାଇ, ବଡ ଭାଇ ଉପରକୁ ତ ହାତ ଉଠୁଛି।
ଆଜି ହାତ ଉଠିଛି, ତାପରେ ହତିଆର ଚାଲିବ।
ଆରେ କେବଳ ସେଇଟା ନୁହଁ, ତା ସାଙ୍ଗେ ତା ଗୋରୀ ମାଇକିନାଟାକୁ ବି ମାରିଦେ। ଦିଟାକୁ ମାରି କାରଖାନା ନିଆଁ ଭିତରେ ପୋତିଦମ। ଏ ରାଣ୍ଡି ଛୁଆ ଦିଟାକୁ ଗନ୍ଧ ବାସ୍ନା କେହି ଜାଣିପାରିବେନି। ମାରେ।
ଆମର ଜମି ବାଡି ଟଙ୍କା ପଇସା କିଛି ବି ଦରକାର ନାହିଁ। ଆମେ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯିବୁ। ଏଇ ଚାଲ ଯିବା, ଚାଲ।
ଏଇ, ମୁଁ ଯିବିନି। କାହିଁକି ଯିବି? ମୁଁ କଣ ବୋପାର ପୁଅ ନୁହେଁ କି?
ନା, ବାପାର ପୁଅ ନୁହଁ, ତମେ ଜଣେ ମଲା ମଣିଷ।
ମୁଁ ମଲା ମଣିଷ ନୁହେଁ, ଜିଅନ୍ତା ମଣିଷ। କୁଆଡେ ଯିବିନି। ଏଇ ଘର ମୋ ବାପା ସମ୍ପତ୍ତି ଉପରେ ତିଆରି ହେଇଛି। ମୁଁ ଏଇଠି।
କୁତ୍ତା ହବୁ ରେ ହାରାମି। ବିଲକୁଲ ଚିତ୍କାର କରନା। ତୋ ଚିତ୍କାର ଏ ଘର ଚାରି କାନ୍ଥ ଫଟେଇ ବାହାରେ କେହି ଶୁଣିପାରିବେନି। ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ସଞ୍ଜୁ, ଏ ରାଣ୍ଡି ଛୁଆ ଦିଟା ଖେଣ୍ଟା ହେଇଗଲେ ମୁଁ ଦେଖେ ତାଙ୍କ ନାକରେ ନିଶ୍ୱାସ ଆଉଛି ନା ନାଇଁ।
ଦେଖ, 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 ଦେଖ।
ଦିଟା ଯାକ ଏକା ବେଳେ ମରିଗଲେ, ନିଶ୍ୱାସ ବନ୍ଦ। କଣ କରିବା ଇରେ, କଣ କରିବା? ରାଣୀ ଛଟି, କହ କଣ କରିବା?
ମରି ତ ଗଲେ, ଏତେ ବଡ ପାଟା କାଇଁ କରୁଛୁ? ମରିଗଲେ, ମରିଗଲା ପରେ ତାଙ୍କ ବ୍ୟବସ୍ଥା କରିବା ଯେ ଜେସିବି ଡାକିବା, ଗାତ ଖୋଳି ଦିଟାଙ୍କୁ ପୋତିଦବା।
କି ଶାନ୍ତି, କି ଲାଟିନ୍! ମୁଁ ଝାଡ଼ା ବସିବି କଣ, ଅଧଘଣ୍ଟେ ତ କାରୁକାର୍ଯ୍ୟ ଦେଖୁଛି। ଆଉ ଲାଟିନ୍ ଭିତରେ ଟିଭି। କିରେ, ଟିଭି ତ ନୁହେଁ, ସତେ ଯେମିତି ଶ୍ରିୟା ହଲ ପରଦା। ଇରେ ସାଲିଆ ସାହି ବସ୍ତି କଡ଼ରେ ଝାଡ଼ା ବସିବା ଲୋକ ଇଏ ମଖମଲ ପାଇଖାନାରେ ବସିଲେ କଣ ମଳଉଛି? ବହେଇ କୁନ୍ଥେଇଲି ମାତ୍ର 2 ପିସି ଛାଡ଼ି। ଶିବୁ, ସତ୍ୟା, ଆରେ କିଏ କୋଉଠି ଅଛ, ଟିକେ ପାଣି ଦିଅ। ଆରେ କିଏ କୋଉଠି ଅଛ, ଟିକେ ପାଣି ଦିଅ।
ପାଣି ନିଅ। ଏଇ ପାଣି ନିଅ, ସ୍ୱର୍ଗ ବଞ୍ଚେଇ ଦିଅ।
ଏଇ ସେମାନେ, ଏଇ ସେମାନେ, ଏମାନେ, ଏମାନେ।
ଧୀରେ। ତମେ ତୋ ବାପା ରେ ଶିବୁ।
ଏ ବାପା!
ଏ ଶିବୁ, ଏ ଶିବୁ, ଏଠୁ ପଳେଇ ଯା ଶିବୁ, ଏଠୁ ପଳେଇ ଯା। ତା ନହେଲେ ସେମାନେ ମାରିଦେବେ, ତୋତେ ମାରିଦେବେ। ଯେତେ ମାରିକି ପଳେଇ ଯା। ମତେ ଯେମିତି ମାରିଛନ୍ତି, ତୋତେ ସେମାନେ ସେମିତି ମାରିଦେବେ। ପଳେଇ ଯା ଶିବୁ, ଏ ଜାଗା ଛାଡ଼ି ପଳେଇ ଯା।
ବାପା, ତମେ ବଞ୍ଚିଛ, ଅଥଚ ମୋ ହାତରେ ଟଙ୍କା ନାହିଁ ନା ମଥାରେ ସିନ୍ଦୁର ବି ନାହିଁ। ମୁଁ ବଞ୍ଚିଛି। ସେମାନେ ମୋ ଫଟୋରେ ଫୁଲମାଳ ପକେଇ ଦେଇଛନ୍ତି।
ମତେ, ତତେ, ଆମ ଦି ଜଣଙ୍କୁ ପ୍ରଭୁ ମାରିନି କି ସେମାନେ ମାରି ନାହାନ୍ତି। ଏଇ ଟଙ୍କାର ରାକ୍ଷସଟା ଆମକୁ ଆଜି ମାରିଦେଇଛି। ଆରେ ମିଛରେ ଆମେ ମରିଛେ। ଏଠି ରହିଲେ ସେମାନେ କୋଉ ସତ ସତିଆ ମାରିଦେବେ। ପଳେଇ ଯା ଶିବୁ, ଏ ଜାଗା ଛାଡ଼ିକି ତୁ ପଳେଇ ଯା, ଯା, ପଳେଇ ଯା।
କିନ୍ତୁ ବାପା, ଏଟା ଅନ୍ୟାୟ। ମରିନି, ବଞ୍ଚିଛି।
ଚିନି ମରିଯାଇଛି। ସେମାନେ ପ୍ରମାଣ କରିଦେବେ। କାହିଁକି ଜାଣିଛୁ? ଆରେ ସେମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କ ପାଖରେ କ୍ଷମତା ବି ଅଛି। ସେମାନେ ଯାହା ଚାହିଁବେ ସେମାନେ ସେଇଆ କରିପାରିବେ। ଆରେ ମୁଁ ବାପଟା, ମତେ ଜିଅନ୍ତା ମଣିଷ ସେମାନେ ଆଜି ଭୂତ ସଜେଇ ଦେଇଛନ୍ତି। ଆଉ ତୁ କଣ୍ଠ ଫଟେଇ ଯେତେ ଜୋରେ ଚିତ୍କାର କଲେ ବି
ମୁଁ ମରିନି, ବଞ୍ଚିଛି ମୁଁ।
ସେମାନେ କିନ୍ତୁ ପ୍ରମାଣ କରିଦେବେ ତୁ ମୃତ୍ୟୁ ପରେ ମଣିଷ।
ଜୀବନ କାଗଜ କଲମରେ ବଦଳି ଯାଏ। ଏତେ ସ୍ୱାର୍ଥପର ସାଜେ ଦୁନିଆ, ନିଜର ନିଜର ନୁହେଁ, ମିଛରେ ମିଛରେ।